ସବସ୍କ୍ରାଇବର ପାଇବୁ, କିନ୍ତୁ 500 ଟଙ୍କା ଦେବୁ, ଓକେ ତ?
ଗୋଟେ। ହ୍ୟାଲୋ ଫ୍ରେଣ୍ଡ, ହାଏ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ, ପୁଣି ବହୁତ ଦିନ ପରେ ବ୍ଲଗ୍କୁ ପଳେଇ ଆସିଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ରହିଯାଇଥିଲି, ଏବେ ପଳେଇ ଆସିଲି। ଟିକେ ଚେଞ୍ଜ ହେଇଯାଇଥିବ ବୋଧେ, ଦେଖି ଦିଅନ୍ତୁ। ଏଠି ମୋ ବୋଉ, ବୋଉ, ମୋ ବୋଉ କ'ଣ କରୁଛି ଆସ ଦେଖିବା। ମୋ ବୋଉ ଏଠି ପୁରା ବିଜିରେ ଅଛି, କ'ଣ ରାନ୍ଧୁଛି ଦେଖନ୍ତୁ। ବୋଉ, ଏଇଟା କ'ଣ?
ଛତୁ, ଛତୁ।
ଛତୁ କିଏ ଖାଇବ? ମୋର ତ ଛତୁ ବହୁତ ପସନ୍ଦ। ଛତୁରେ ଯେଉଁ ଆମ୍ବୁଲ ପକେଇ ଆଳୁ ପକେଇ କରନ୍ତି, ମୋର ବହୁତ ପସନ୍ଦ। ବୋଉ, ସେଟା ଯଦି ଟିକେ କରିଦେବ ଭଲ ହୁଅନ୍ତା। ଆଜି ମୋର ଗୋଟେ ସାଙ୍ଗଟେ ଆସିଛି, ସିଏ ଆସିବ, ସେ କହିଲା ମୁଁ ଟିକେ ପରେ ଆସିବି। ଶୋଇଛନ୍ତି ରାଣୀମା, ଉଠନ୍ତୁ ଦେଖିବି। ବୋଉ ଆମର ଏଇ କାମ କରୁଛନ୍ତି, ଛତୁ ଭାଜୁଛନ୍ତି। ଏବେ ଦେଖି ବାପା କ'ଣ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଉଠ ଉଠ। ବାପା ଆମର ଏଠି ବସିକି ଟିଭି ଦେଖୁଛନ୍ତି। ପୋଲିସ ବାଲା ଗୁଣ୍ଡା ବାପା ଆମର ଏଠି ବସିଛନ୍ତି। ଇଏ ଆମର ସାଙ୍ଗ, ହାଇ କରିଦିଅ। ସାଙ୍ଗଟା ମୋର ପୁରା ଗଧ। ଏବେ ଉଠିଲା, ଏବେ ଉଠିକି, ଏ ମୁହଁ ଦେଖା, ମୁହଁ ଦେଖା। ଏବେ ଉଠିକି ମାନେ ବ୍ରଶ କରିତେ ଖାଇଦେଲା, ପୁଣି ଶୋଇପଇଲା। ଗଧ ମାନେ ଏକ ନମ୍ବର ଗଧ ନା ନାଇଁ? ମୁହଁରେ ମାନ। ହଁ, ସିଏ ଗଧ ମୁହଁରେ। ହଁ କହ, ହଁ କହ। ଆରେ ବେଜିତ କରନି, ହଁ କହ। ଆରେ ହଁ କହୁନୁ।
ତୁ ନିଜେ ଗଧ।
ସେ ଗଧ, ସେ ନିଜେ ମୁହଁରେ ମାନିଲା, କହିଲା ହଁ ମୁଁ ଗଧ ବୋଲି।
ଗଧ ନୁହେଁ, ଇଏ ଗଧ।
ଇଏ ଗଧ।
ନା ନା ନା।
ତ ଲାଜ ଲାଗିଲା, ସେ ଗଧ ବୋଲି ତାକୁ ଲାଜ ଲାଗିଲା। ମତେ ଯଦି, ମୁଁ ଯଦି ଗଧ ହେଇଥାନ୍ତି ମତେ ଲାଜ ଲାଗିଥାନ୍ତା କି ତାକୁ? ସେ ଗଧ, ଦେଖ ଲାଜ ଲାଗିଛି। ମାମା, ଆଜି କ'ଣ ଖାଇଲୁ?
ପରଟା ଭଜା।
କିଏ କରିଥିଲା? କହୁନୁ ତୁ ବୋଲି। ଅନୁ କହୁଛୁ କ'ଣ? ମୁଁ କରିଥିଲି। ମତେ ସବୁ ରୋଷେଇ ଜଣା ଅଛି, ଖାଲି ଟିକେ ଟିକେ ଅଲଣା ଲୁଣିଆ କରିଦିଏ, କିନ୍ତୁ ସବୁ ରୋଷେଇ ଜଣା ଅଛି।
ଭଜା ବା କାଲି ପୋଡ଼ି ଦେଇଥିଲୁ।
ଏଇ, ଏତେ ବେଜିତ ନୁହଁ। ମୁଁ ଭଜା ପୋଡ଼ି, ମାନେ ପୋଡ଼ି ଟିକେ ପୋଡ଼ି ଯାଇଥିଲା, ଭଲ ଲାଗୁଥିଲା, କିନ୍ତୁ ଟେଷ୍ଟ ଲାଗୁଥିଲା ନା?
ଟେଷ୍ଟ
ଟେଷ୍ଟ ଲାଗୁଥିଲା। ପୋଡ଼ି ଯାଇଛି, ଅସୁବିଧା କ'ଣ ଅଛି? ଖାଇବା ତ ଠିକ ଅଛି ଆଉ।
ପୋଡ଼ିଗଲେ ଆଖି ସିନା ସୁନ୍ଦର ଦେଖାଗଲେ ଗୋଟେ ଜିନିଷଟା ଖାଇବ।
ତା ମାନେ ତୁ ଜମା ଖାଇନି ଆଉ ସବୁ ଖାଇଛି, ଯଦି ଜମା ଖାଇନି ବୋଲି କହିଦେଲା ଆଉ। ମତେ ତାରିଫ କରିବା କଥା ନା ଆଉ। ତାରିଫ କଲେ ମୁଁ ତ ଭଲ ଜିନିଷ କରି ଖାଇବାକୁ ଦେବି, ନହେଲେ ପଖାଳ ଭାତ ଆଳୁ ଭର୍ତ୍ତା କରିକି ଦେଇଦେବି।
ସେଇଟା ତ ଆହୁରି ବଢିଆ।
ଆଉ ଗରମ ଭାତ ଆଳୁ ଭର୍ତ୍ତା?
ନା, ସେଇଟା ଯିବନି ମୋର।
ତାହେଲେ ସେଇଟା କରିକି ଦେବି ଆଉ। ଇଏ ହେଉଛି ଏକ ନମ୍ବର କୋଡ଼ିଆଣୀ। କୋଡ଼ିଆଣୀ ମାନେ ତାପରେ ଗଧୁଣୀ ସବୁ କିଛି। ବହୁତ ଦିନ ପରେ ବି ତାର ମୋର ଦେଖା ହେଇଛି, ଆସିଛି ଆମ ଘରକୁ।
ହଉ ହେଲା ଆଉ।
ମାନେ କ୍ଷୀଣ ଖାଇନା?
କ୍ଷୀର କାଇଁ ପକା ବାହାଘର।
ଆଉ ଏଇଟା କ'ଣ?
କହୁଛି କ୍ଷୀର।
ଆଉ ଏଇଟା କ'ଣ? ହଁ, ସେଇଟା କ୍ଷୀଣ ଖାଇ।
ଏଇ ଯୋଉ କଣ କୁହନ୍ତି ନା, ଦୁର୍ଗା ପୂଜା ଟାଇମରେ କନ୍ୟା ଖିଆ, ଏଟା ସେଇଭଳିଆ ଭାବିନି ଆଉ। ଦୁର୍ଗା ପୂଜା ଗଲାଣି।
ଦୁର୍ଗା ପୂଜାରେ କନ୍ୟା? ଆବେ ସେଇଟା ନବମୀ ପୂଜାରେ ଯୋଉ ଖାଆନ୍ତି।
କନ୍ୟା ଖିଆ ସେଇଟା ଭାବିନି, ଏବେ ହେଇଗଲା ଆଉ।
ନଅଟା ଛୁଆ ଦରକାର, ସେ ପୁଣି କହିଲି ଛୋଟ ଛୁଆ। ସେ ଛୋଟ ପିଲା ଲାଗୁନି। ବହୁତ ଦିନ ପରେ ବ୍ଲଗ୍ କରିଛି। ମାମା, କିଛି ମୋ ବ୍ଲଗ୍ ବିଷୟରେ କହ ପ୍ଲିଜ। ଟିକେ ସବସ୍କ୍ରାଇବ କର ତ।
ମୋର ତ କେହି ସବସ୍କ୍ରାଇବର ନାହାନ୍ତି, ମୁଁ ତ ୟୁଟ୍ୟୁବ।
ତୁ କହିଦେ ଟିକେ, ସବସ୍କ୍ରାଇବ କରିଦେବେ।
ହଁ, ଆମର ଅନୁକୁ ଦୟାକରି ସମସ୍ତେ
କରିବେ, କରିବେ କହିବୁ, କରିବେନି କହିବୁନୁ।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
କରିବେ, ଆପଣ ଯାହା କରିବେ ଆଉ।
ଆଜ୍ଞା, ନିହାତି।
ଆମେ ତ ଗରିବ, ତମେ ଯାହା କରିବ ଆଉ। ଏଇରେ ବୋଉ ରୋଷେଇ ସାରିକି ଏପର୍ଯ୍ୟନ୍ତ ପଳେଇ ଆସିଲାଣି। ବାପା ବି ଏଠି ବସିଛନ୍ତି ଆମର, ଟିଭି ଦେଖୁଛନ୍ତି। ଆଜି ମୋ ସାଙ୍ଗ ବହୁତ ଦିନ ପରେ ଆସିବି ବୋଲି କାଲି ରୋଷେଇ କରିକି ମୁଁ ଦେଇଥିଲି, ଆଜି ବି ମୁଁ ରୋଷେଇ କରିକି ଦେଇଛି।
ବାବା ଆଣ୍ଟି ରୋଷେଇ କରୁଥିଲେ।
ସିଏ କ'ଣ ଗୋଟେ ଛତୁଟା ଖାଲି ଭାଜି ଦେଇଛି ନା ଆଉ।
ଇଏ ସବୁ ମିଛ, ମିଛ, ମିଛ।
ଏଇ ତୁ ଶୋଇଥିଲୁ ସେତେବେଳେ, ତୁ ଦେଖିନୁ, ମୁଁ ସବୁ କରିଛି। ଖାଇକି କହିବୁ କେମିତି ହେଇଛି।
ତୁ ଝାଡୁ କରୁଥିଲୁ ଘର, ସେଇଟା ଦେଖିଛି ଆଉ।
ତାପରେ ତୁ ପୁଣି ଶୋଇ ପଡୁଥିଲୁ, ତାପରେ ତୁ ଉଠିଲା ବେଳକୁ ମୁଁ ସବୁ ସାରି ଦେଇଥିଲି। ତତେ ରୁଟି ଭଜା କରିକି ଦେଲି ତୁ ଖାଇବାକୁ, ରୁଟି ନୁହେଁ ପରଟା କରିକି ଖାଇ ଦେଇଛି। ହଁ, ମନ୍ଦିର ବି ଗଲି ଆଜି ସଂକ୍ରାନ୍ତି, ମନ୍ଦିର ବି ଯାଇଛି। ମନ୍ଦିର ଗଲି, ଘର ଠାକୁର ପୂଜା କଲି, ଆଉ ମୋର ଏତେ କାମ କଲି, ତୁ ଖାଲି ଶୋଇଥା।
ଆଉ ହେଲା ଆଉ।
ମୁଁ ଭଲ ପିଲା ନା? ଟିକେ କହିଦଉନୁ ମୁଁ ଭଲ ପିଲା ବୋଲି।
ହଁ, ତୁ ଭଲ ପିଲା।
ନା, ତୁ କହ ଅନୁ, ତୁ ଭଲ ପିଲା କହ ଏମିତି।
ଅନୁ, ତୁ ଭଲ ପିଲା ନୁହଁ।
ନାଇଁ, ତୁ କହ, ମୁଁ କଣ ଭଲ ପିଲା?
ହେଲା, ତୁ ବହୁତ ଭଲ ପିଲା।
କଣ ଆଶୀର୍ବାଦ ଦେଇ କରୁଛୁ? ନା, ତୁ ମୋ ବହୁତ ଭଲ ସାଙ୍ଗ କହିଦେ। କହୁନୁ।
ହଁ, କହିଲି ବା।
ନା, ତୁ କହ ଭଲସେ, ମତେ ତାରିଫ କରିକି କହ।
ତାରିଫ, ଆପଣ ବହୁତ ଭଲ ପିଲା। ଭଲ ରୋଷେଇ କରୁଛନ୍ତି, ସବୁ ତ ଭଲ ଆଉ।
ନା, ଟୋଟାଲ ଉପରେ ଭଲ କହିଦେଲେ ତ ସମସ୍ତେ ମାନେ କୋଉଥିରେ କୋଉଥିରେ ମୁଁ ଭଲ ତୁ କହିଦଉନୁ।
ଭଲ ରୋଷେଇ କରୁଛୁ, ଘର କାମ ସବୁ କରିଦଉଛୁ।
ତାପରେ ତୁମେ ଚାକରାଣୀ ଭାବୁଛ ନା କଣ ବେ? ଭଲ କାମ କରୁଛୁ ମାନେ ଚାକରାଣୀ ନୁହଁ, ମାନେ ଘରର ଝିଅ ମୁଁ।
ଆରେ, ସମସ୍ତଙ୍କ ଘର କାମ ନୁହଁ, ନିଜ ଘର କାମ କଥା କହୁଛି।
ତାପରେ ଆଉ କୋଉଥିରେ ଭଲ?
ଆଉ ସବୁ ତ ଭଲ, ଆଉ କଣ ରହିଲା? ଆଉ ଟିକଟକ୍ ତ ନାଇଁ।
ମୋ ହାତ ତିଆରି ରୋଷେଇ ଏବେ ମୁଁ କରିଛି। ଫାଇନାଲି ଆମେ ଖାଇ ବସିଲୁ ଏବେ। ଏପଟେ ମୋ ଆଈ ବସିଛନ୍ତି, ଏପଟେ ସାଙ୍ଗଟେ। ଖାଇଯା, ଖାଇଯା। କେମିତି ଲାଗୁଛି କହିବୁ ମୁଁ ଖାଇବାଟା।
ଟେଷ୍ଟି ଲାଗୁଛି।
ଖାଇସାରିଲୁଣୁ? ଭଲ ଲାଗୁଛି ନା? ମୁଁ ଜାଣିଥିଲି ମୁଁ ରୋଷେଇ ଭଲ କରେ। ମୁଁ ବି ଏଠି ଖାଉଛି। ମୋର ଏତିକି ଭାତ। ମୁଁ ଏକା ଖାଇବିନି, ମୁଁ ବୋଉ ଖାଇବେ, ମୁଁ ଖାଇବି, ଦୁଇ ଜଣ ଖାଇବୁ। ଗୋଟେ ଖାଲି ନେଇ ଆସିଛି। ଆଉ ଏପଟେ ମୋ ସାଙ୍ଗ ବସିଛି, ଖାଉଛୁ। ଆଉ ମୋରି ହାତ ତିଆରି ରୋଷେଇ ଗୁଡ଼ା। ଅଳ୍ପ କଥା କରିଛି, ଆଇ ଟିକେ କମେଡ଼ି କରିଦେଉଛି। ବର୍ତ୍ତମାନ ଆମେ ଖାଇବା ଫିନିଶ୍। ଇଏ ଟିକେ ଏତିକି ଟିକେ ଅଧିକ ହେଇଗଲା, ଟିକେ ଛାଡ଼ି ଦେଇଛି। ଖାଇବା ସରିଗଲା ଆମର। କଷ୍ଟ ଏବେ ବାସନ
ଯା ଯା ଯା, ଜଲ୍ଦି ମାଜିବୁ ଯା, ବର୍ଷା।
ବାସନ ମଜାଟା ବହୁତ କଷ୍ଟ। ଆମେ ତ ଗରିବ, ତମେ ଯାହା କରିବ।
1:45 ହେଲା ସକାଳେ। ରାଜାକୁ କଲ୍ କଲି ଇଏ ନମ୍ବର ମାଗୁଥିଲି।
ଏବେ ମୁଁ ପଳେଇ ଆସିଛି ମୋ ସାଙ୍ଗକୁ ଛାଡ଼ିବା ପାଇଁ, କିନ୍ତୁ କୁଆଡ଼େ ଯିବ ସିଏ ଜଣା ନାହିଁ।
ଇଏ ବସିକି ବ୍ଲଗ୍ କଲାଣି।
ଇଏ ଆମେ ଏବେ, ମାନେ ଆମେ ନୁହଁ, ସିଏ ଏବେ ବସ୍କୁ ୱେଟ୍ କରୁଛି। ଆମେ ନୁହଁ, ମୁଁ ନୁହଁ। ମୁଁ ତ ଯାଇକି ଗୋଟେ ହଜିଯିବି, ସେଥିପାଇଁ ମୁଁ ଯାଉନି। ବସ୍ ଆସୁନି, ରୋଡ଼ ପୁରା ଫାଙ୍କା। ଟାଇମ୍ କେତେ ହେଲା କିରେ?
ମୋର ଆଜି ରହିବାକୁ ହେଲା, ଟେନସନ୍ ନାହିଁ, ଆଜି ହେଇଗଲା।
2:36। ଖାଇ ପିଇକି ଆମେ ଏଇଠି ଝଡ଼େଇ ହଉଛୁ ଆଉ।
ତମେ ମତେ କହିଲ ଗୋଟେ ରୁମ୍, ଗୋଟେ ରୁମ୍ ରହିଲେ ପଇସା ଫଇସା ତମେ ଏମିତି କହୁଛ, ସେଠି ବୁଝୁଛି, କିନ୍ତୁ ଏତିକି ଟଙ୍କାରେ ମୁଁ
ଆରେ, ରୁମ୍ରେ ରହିବ, ମୁଁ ବୁଝିଦେଲି। ମୁଁ ଯାଉଛି। ଆଉ ତୁ ଯିବୁ, ମୁଁ କାହିଁ ଏଠି ଅପେକ୍ଷା କରିବି? ମୁଁ ଯାଉଛି। ମୁଁ ସତରେ ଯାଉଛି, ବାଏ। ସତରେ ଯାଉଛି, ମୋତେ ଡାକୁନୁ, ମୁଁ ଯାଉଛି। ଆବେ, ମୁଁ ଯାଉଛି ସତରେ। ମୁଁ ଟିକେ ଶୁଣିବି, ମୁଁ ଟିକେ ଶୁଣିବି କ'ଣ କହୁଛନ୍ତି।
ବୁଝିଲି ଯେ।
ରୁମ୍ ପାଇଁ କେତେ ମାନେ ଅସୁବିଧା।
3:40।
ବସ୍ ଆସିଲାଣି ଫାଇନାଲି। ମାନେ ଅପେକ୍ଷା କଲୁ ଏତେ ସମୟ, 2ଟା ବେଳକୁ ଆସିକି ଅପେକ୍ଷା କରୁଛୁ, ଆସିନି। କ'ଣ?
ଅଭଦ୍ର।
ଆସିଲାଣି, ପୁଣି ଆମେ ଘରକୁ ରିଟର୍ନ କରୁଛୁ।
ମତେ ଶୋଷ କଲେ ପିଇ ଦେଇଛି ବୋତଲ ବି ଆଣି ପାଟି ଶୁଣି ଦେବି।
ଘରକୁ ଯାଇକି ପୁଣି
ଆସିବୁ ଆଉ।
ମୁଁ ଆଉ ଆସିବିନି।
ଆସିବୁ।
କାହିଁକି? ମୋର ଘରେ କେତେ କାମ, ମୁଁ ତୋ ସହିତ ବୁଲିବାକୁ ଆସିବି? ତୁ ମୋତେ ଭୁବନେଶ୍ୱର ନବୁ କି କହ?
ମୁଁ ଭଲସେ ରହିଗଲେ ଯିବା ବୁଲିବା। ଜୟ ତୁ ଯୋଉ ଜୟଦେବ ବାଟିକା କହୁଥିଲୁ, ଯିବା ବୁଲିବା।
ମୁଁ ଯାଇନି ଭୁବନେଶ୍ୱର। ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର ବାହାରେ ଯାଇଥିଲୁ ତ, ରସୁଲଗଡ଼ ଛକ ବସି ଦହିବରା ଖାଉଥିଲୁ।
ସେଇଟା ମୁଁ ଜାଣିଲି ଯେ ମୁଁ ବସିକି ଦହିବରା ଖାଇସାରିଲିଣି, ତାପରେ ଜାଣିଲି କି ଏଇଟା ରସୁଲଗଡ଼ ବୋଲି।
ତାପରେ ଜାଣିନଥିଲୁ କି ରସୁଲଗଡ଼ ସେଇଟା ବୋଲି?
ନା, ମୁଁ କେନ୍ଦ୍ରାପଡ଼ା ଯାଇନି। କେନ୍ଦ୍ରାପଡ଼ା ଘର ହେଇକି ମୁଁ କେନ୍ଦ୍ରାପଡ଼ା ଯାଇନି, ମୁଁ ତ ଭୁବନେଶ୍ୱର ଯିବା କଥା କହୁଛି।
ବଟ୍ ଜାଣିଛି।
ଆମର ନ୍ୟୁ ଇୟର ଦିନ ପ୍ଲାନିଂ ଥିଲା ନା ଯିବା ବୋଲି କେନ୍ଦ୍ରାପଡ଼ା।
କାହା ପାଇଁ ପ୍ଲାନିଂ ସବୁ ଇଏ ହେଲା? ଲିମା, ଇସା, ସେଇଟା ସବୁ ପାଇଁ। ଆମେ ଆମର ରେଡ଼ି ଥିଲୁ।
ଗୋଟେ କେନ୍ଦ୍ରାପଡ଼ା ବି, ଆମେ କେନ୍ଦ୍ରାପଡ଼ା ପିଲା ହେଇ କେନ୍ଦ୍ରାପଡ଼ା ବି ବୁଲି ପାଇଲୁନି। କେନ୍ଦ୍ରାପଡ଼ା ରସାବଳି ଖାଇବାରେ ମାନେ ମନ୍ଦିର ଆଗକୁ ଯାଇ ରସାବଳି ଖାଇଛି, କିନ୍ତୁ ଟାଉନ୍ ବୁଲିନି।
ନା, ମୁଁ ଯାଇଥିଲି, ଖାଇଥିଲି।
ସେଇଟା ଗୋଟେ ଅଫସୋସ ରହିଯାଇଛି। ବୁଲିବା।
ଯିବା ଯିବା, ଟାଇମ୍ ଆସୁ ବୁଲିବା।
ମୁଁ ତ ଏବେ ବୁଲି ପାରିବିନି, ମାନେ ଯେବେ ଘର ଛାଡ଼ିବି ସେବେ ବୁଲିବି।
ବାହାରିଲା ପରେ ବୁଲିବ।
ବାହାରିଲା ପରେ ଯଦି ମୋ ସ୍ୱାମୀକୁ ନ ବୁଲେଇ ତ?
ଆଉ ମୁଁ କହିବି ମୋ ଦିଅର ଅଛନ୍ତି ଜଣେ, ତାଙ୍କୁ ନେଇଛି, କହିବି ଦିଅର ନେଇଯିବ।
ତାର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ତାର ଗୋଟେ ଦିଅର ଅଛି, ସିଏ ମୋତେ ବୁଲେଇବ। ସିଏ କହୁଛି, ମୁଁ କହୁନି। ତେଣୁ ଭାଇ ଭାଇ ମାନେ ଜିଜୁଙ୍କର ଭାଇ ମାନେ ମୋ ଭାଇ ହବ, ଆଉ କ'ଣ ଅଛି?
ଯଦି ଭାଇ ଡାକିବୁ ଭାଇ, ଆଉ ଯଦି କିଛି କହିବୁ କହିବୁ ଆଉ।
ଭାଇ ଭାଇ ଘର ବି ପାଖ ହେଇଗଲାଣି।
ଆ ଘରୁ କିଏ ପଳେଇ ଆସିବ, ବ୍ଲଗ ଦେଖି ଥାଉ।
ନା, ବ୍ଲଗ୍ରେ ଦେଖିକି ବି ଗୋଟେ ପିଲା କହିଛି କି ତମ ଘର ମୁଁ ଦେଖିଦେଇଛି, ପଳେଇବି। ଆମ ଘର କବାଟ ଦେଇ ଦେଇଛନ୍ତି। କବାଟ ପୁଣି ଘରୁ ବାହାରି ପଳେଇ ଆସିଲୁ ଆମେ। କେତେ ଟାଇମ୍? 3:30। ପୁଣି ବସ୍କୁ ୱେଟ୍ କରିବୁ। ବସ୍ ଯଦି ନ ଆସିବ, ପୁଣି ଫେରିକି ଆସିବୁ। ଆଉ ପୁଣି ଫେରିକି ଆସିଲେ ଆମ ସେଠି ଗୋଟେ ଆଗକୁ ଗଲେ ଗଦାଧର ମଠ ବୋଲି ଗୋଟେ ମଠଟା ଅଛି, ସେଇ ମଠକୁ ଆକୁ ନେଇକି ଛାଡ଼ି ଦେଇ ଆସିବି।
ମାତା ହେଇକି ରହିବି ସେଠି।
ମତେ ହେଇ କ'ଣ ଅସୁବିଧା ଅଛି? ସେଠି କି ବାବା ବି ନାହାନ୍ତି। ତୁ ନାହାନ୍ତି।
ଅଛନ୍ତି। ଏବେ ଯାଇଥିଲୁ ଆମେ।
କେବେ?
ହେଇଗଲାଣି।
ବର୍ଷେ ହେଇଗଲାଣି।
ନାଇଁ, ତାପରେ ଯାଇଥିଲୁ।
ସେଇ ନେଇ ତ ଛାଡ଼ିଦେବି। ପୁଣି ସେଇ ଜାଗାକୁ ପଳେଇ ଆସିବୁ।
ତାକୁ ସେ କହିଲା।
ଚାଲି ଚାଲି ଏ ଯାଏଁ ପଳେଇ ଆଇଲୁ, ସେଠୁ ଏ ଯାଏଁ ପଳେଇ ଆଇଲୁ, କିନ୍ତୁ ଆସିଲାନି କ'ଣ ବସ୍।
ବ୍ଲଗ।
ବସ୍ କୋଉ ପଟେ ଆସିବ ଏବେ? ବସ୍ କୋଉ ପଟେ ଆସିବ?
ଏଇ ଗୋଟେ ସବସ୍କ୍ରାଇବର ପାଇବୁ, କିନ୍ତୁ 500 ଟଙ୍କା ଦବୁ ଲାଭ, ଓକେ ତ?
ଗୋଟେ ସବସ୍କ୍ରାଇବରକୁ 500 ଟଙ୍କା? ସେ କେତେଟା ଏମିତି ଦେବେ?
ଗୋଟାଏ ବା।
ନା, ଯଦି 10ଟା ଦେବେ ତାହେଲେ ମୁଁ ଦେବି।
10ଟା ଦବ ଯଦି ସିଏ ଦବ ତମକୁ ପଇସା ଫୋନ୍ ପେ। ହଁ, ଦବ, ହଁ।
ମିଛି ମିଛିକା, ମିଛି ମିଛିକା।
One free Bai.
ମିଛି ମିଛିକା।
ଓ, ସେ ମିଛି ମିଛିକା ଦବ, ଥାଉ, ଦରକାର ନାହିଁ।
ହେବେ ହେଇ, ଗୋଟେ କାର ଯାଉଛି, କାରରେ ପଳେଇବୁ। ଅଟକେଇଲୁନୁ ଆବେ, ଅଟକେଇଲୁନୁ।
ଟ୍ରେନରେ ଯେତେ ଜଣ ବସନ୍ତି ତାଙ୍କୁ କହିବ ସବୁ ସବସ୍କ୍ରାଇବ୍ କର।
ଏଠି କହିଦେଇକି କରିଦିଅ। ଆସିଲା ବସ୍ ଫାଇନାଲି। ମାମା ଆମର ଚାଲିଲେ। କାହ୍ନା ସାଙ୍ଗ ପଳେଇଲା, ବେକା ଏକା ଘରକୁ ଫେରୁଛି। ତାକୁ ଛାଡ଼ି ଏବେ ଘରେ ଘରକୁ ପଳେଇ ଆସିଲି। ଆଜିର ବ୍ଲଗ୍ ଏତିକି। ପ୍ଲିଜ୍ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ପ୍ଲିଜ୍।